ପିଲାଟିଏ ଜନ୍ମ ହେଲା ପରେ ବାପା ମାଙ୍କ ଖୁସି କହିଲେ ନସରେ। ସେ ପୁଅ ହେଉ କି ଝିଅ, ହେଲେ ସେହି ପୁଅ ଯଦି ବଇରି ସାଜିବ ତେବେ ବାପା ମା କହିବେ କାହାକୁ? ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବଡ଼ପାରୀ ଗାଁରେ। ସେହି ଗାଁରେ ରହୁଛନ୍ତି ଦଣ୍ଡପାଣି ସେଠୀ। ବୟସ ପାଖାପାଖି 85 ବର୍ଷ। ଅଣ୍ଟା ସଳଖି ଚାଲିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଚାଲିବାକୁ ହେଲେ ବାଡ଼ିର ସାହାରା ଖୋଜିବାକୁ ପଡୁଛି। କାନକୁ ଠିକ୍ରେ ଶୁଭୁନାହିଁ। କଥା କହିଲା ବେଳକୁ ପାଟି ଖନି ମାରୁଛି। ତଥାପି ଆସିଛନ୍ତି ଟାଙ୍ଗୀ ଥାନାକୁ। ପଚାରିବାରୁ କହୁଛନ୍ତି ପୁଅ ଗୋଇଠା ବିଧା ମାରି ଲହୁ ଲୁହାଣ କରିଛି। କଥା କଥାରେ ମାଡ଼ ମାରୁଛି। ଖାଇବାକୁ ଜମା ଦେଉନାହିଁ। ଆଉ ଟଙ୍କା ନଦେଲେ ମାଡ଼ ମାରୁଛି। ଖାଲି ମାଡ଼ ମାରୁନାହିଁ, ଟେକି ନେଇ ବାହାରେ ଫିଙ୍ଗି ଦେଉଛି। ଏଭଳି ଅଭିଯୋଗ ନେଇ ପୁଅକୁ ଦଣ୍ଡ ଦେବା ପାଇଁ ଥାନା ବାବୁଙ୍କ ନିକଟରେ କାନ୍ଦି କାନ୍ଦି ନେହୁରା ହେଉଛନ୍ତି ଦଣ୍ଡପାଣି। ଯେଉଁ ପୁଅ ବାପାଙ୍କର ପରିଣତ ବୟସରେ ଆଶାବାଡ଼ି ହୋଇଥାନ୍ତା, ସେହି ପୁଅ ଆଜି ମାଡ଼ ମାରୁଛି। ଯେତେବେଳେ ଦଣ୍ଡପାଣିଙ୍କର ପୁଅ ଜନ୍ମ ହୋଇଥିଲା, ସେହି ସମୟରେ ତାଙ୍କର ଖୁସି କହିଲେ ନ ସରେ। ହେଲେ ଦଣ୍ଡପାଣି ଜାଣିନଥିଲେ ଦିନେ ପୁଅ ପାଇଁ ଥାନାକୁ ଯିବାକୁ ପଡ଼ିବ। ଆଉ ଏବେ ଦଣ୍ଡପାଣିକୁ ନ୍ୟାୟ ଦିଆଯିବ ବୋଲି ଟାଙ୍ଗୀ ଥାନା ଅଧିକାରୀ ସରୋଜ କୁମାର ଉପାଧ୍ୟାୟ କହିଛନ୍ତି।
ଆଗେ ମାଇଲା ଏଇଠିକି ମାରିକି ରହିଗଲା। ସେ ପିଲେ ଛଡ଼େଇଲେ ଯାଇକି ଗୋଟେ ଚେୟାର ପରେ ବସିଲେ, ସେ ଚେୟାର ମତେ ନାଇଁ, ସଦାବେଳେ।
ସଦାବେଳେ ମାରେ ନା କାଲି ମାରିଲା?
ଆଉ ଥରେ ଯେମିତି ମାରିଲା, ଅଣ୍ଟା କରି ଅଣ୍ଟା ଭାଙ୍ଗିଗଲା।
ବେକ କେମିତି ଖଣ୍ଡିଆ ହେଲା?
ଗୋଟେ କ'ଣ ଗୋଟେ ନଖ ଭଳିଆ ରଖିଛି, ତା ଆଙ୍ଗୁଠିରେ ସବୁ ଗେଞ୍ଜି ଦେଉଛି। ଗେଞ୍ଜିକି କହ ତଣ୍ଟି ଚିପିକି ମାରି।
କ'ଣ କହିଲା?
ତଣ୍ଟି ଚିପିକି ମାରିଦେବି। ଆଉ ମା ଆଜ୍ଞା, ଯାଇଥିଲୁ ଥାନାକୁ ପରା, କ'ଣ ଥାନା ବାଲା ଛୋଡ଼ି ପକେଇବ। ପଞ୍ଚାୟତକୁ ଯାଇଥିଲୁ।
ତମ ପୁଅକୁ ଦଣ୍ଡ ମିଳିବା ଦରକାର?
ଆଜ୍ଞା।
ପୁଅକୁ ଦଣ୍ଡ ମିଳିବା ଦରକାର?
ଆଜ୍ଞା।
କିଭଳିଆ ଦଣ୍ଡ ମିଳିବା ଦରକାର?
ଆପଣଙ୍କ ଇଚ୍ଛା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।